ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍ ଆଜି ନେଇକରି ଆସିଛି ଆଉ ଏକ ସୁନ୍ଦର ଝାକାସ କ୍ଲାସ୍। କ୍ଲାସ୍ଟି ଅଛି ଇଏ ସେଇ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯାହାକି ଅଭ୍ୟାସ କାର୍ଯ୍ୟ 5.2 ମିନ୍ସ ପରିମେୟର ଯୋଗ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏକ ନୂଆ ଝାକାସ କ୍ଲାସ୍। କ୍ଲାସ୍ଟି କ'ଣ ଅଛି ଦେଖ ତ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଉଛି ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ତ ଯୋଗ କରିବା। ଆମ ପାଖରେ କେତେଟା ଗିଭେନ୍ କ୍ୱେଶ୍ଚନ୍ ଅଛି? କ, ଖ, ଗ ଆଣ୍ଡ ଘ। ମିନ୍ସ ଆମ ପାଖରେ ଚାରୋଟି କ୍ୱେଶ୍ଚନ୍ ଅଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଦେଖନ୍ତୁ ହର ସମସ୍ତଙ୍କର ସମାନ ଅଛି, ବା ଯେତେବେଳେ ହର ସମାନ ଥିବ, ମିନ୍ସ ସମହର ଥିବ, ତେବେ ସେତେବେଳେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କାହିଁକି ନା ଚାଲନ୍ତୁ ମୁଁ ଆପଣଙ୍କ ଆଗରେ କରି ଦେଖାଉଛି। ଦେଖନ୍ତୁ, କ ଅଛି କ'ଣ ନା 2/9। ଠିକ୍ ଅଛି, 2/9। ଦେନ୍ ଇଏ ଆପଣଙ୍କର ପ୍ଲସ୍, ଯେହେତୁ ଯୋଗ କରିବା କହିଛି ତ ପ୍ଲସ୍ ହେବ, ପ୍ଲସ୍ 5/9। ଠିକ୍ ଅଛି, ତ 9 9 ଏଲସିଏମ୍ କ'ଣ ହେବ ନା 9। ଏଲସିଏମ୍ ଅର୍ଥ ଲସାଗୁ। ତ କେତେ ହେଇଯିବ ଏଠି ନା 9କୁ 9 ଦ୍ୱାରା ଡିଭାଇଡ଼ କଲେ କ'ଣ ଏମିତି ଲେଖିବା, 9 divide 9 into 2 plus ପୁଣି 9 divide 9 into 5। ପ୍ରଥମେ 9ଟାକୁ କ'ଣ କରିବା, 9 ସହିତ ଡିଭାଇଡ଼ କରିବା ଏବଂ ଯାହା ରେଜଲ୍ଟ ବାହାରିବ 2 ସହିତ କ'ଣ ହେବ ନା ଗୁଣନ ହେବ। ଠିକ୍ ସେମିତି 9କୁ 9 ଡିଭାଇଡ଼ କରିବା, ଯାହା ବାହାରିବ 5 ସହିତ ଗୁଣନ ହେବ। ତେବେ କେତେ ହେଇଗଲା ଦେଖ, 9 9 ଯେ 1 ଇଣ୍ଟୁ 2 ପ୍ଲସ୍ 9କୁ 9 divide 1 into 5 by 9, ଅର୍ଥ କେତେ ବାହାରିଲା? 2 plus 5 by 9 means 7/9। ଠିକ୍ ଅଛି, ଇଏ ଥିଲା ଆପଣ ଏକ ନମ୍ବର କ। ଏବେ ନେକ୍ସଟ କରିବା ନମ୍ବର ଖ। ଖ କ'ଣ ଦେଇଛି ଦେଖ, -3/7 plus 5/7। ଠିକ୍ ଅଛି, ତ ଏ କେସ୍ରେ କ'ଣ ଅଛି ନା ଦେଖ, 7 7 ସମହର ବିଶିଷ୍ଟ ଅଛନ୍ତି, ତ ଏଲସିଏମ୍ କେତେ ହେଇଯିବ? 7। ଠିକ୍ ଅଛି, 7କୁ 7 ଡିଭାଇଡ଼ କରିବି ତ ରହିବ କେତେ ନା ଆପଣଙ୍କୁ 1, 1 ଇଣ୍ଟୁ -3 ଯେ -3, ଦେନ୍ ପ୍ଲସ୍ 7କୁ 7 ଡିଭାଇଡ଼ କଲେ 1, ତ 1 5 ଯେ 5, ଅର୍ଥାৎ କେତେ ରହିବ ନା ଦେଖ ପ୍ଲସ୍ 5 ଇଏ -3, ବଡ଼ ସଂଖ୍ୟା ଅଛି ପ୍ଲସ୍, ତେଣୁ ପ୍ଲସ୍ ବସିବ। ତ ଯେହେତୁ ଅଲ୍ଟରନେଟ୍ ଅଛି ମାନେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, ମିନ୍ସ 5 3 ଗଲେ ଆପଣଙ୍କ 2, 2/7। ଠିକ୍ ଅଛି, ଯାହାକି ଆପଣଙ୍କ ବାହାରିଲା ଖ। ନେକ୍ସଟ କରିବା ନମ୍ବର ଗ। ଗ କ'ଣ ଦେଇ ଦେଖ, ଆମ ପାଖରେ କ୍ୱେଶ୍ଚନ୍ ଅଛି କ'ଣ ନା 5/4 minus 7/4। ଠିକ୍ ଅଛି, ତ 4 ଆଗେ ଦେଖିବା କ'ଣ ନା 5/4 then plus minus 7/4 then 5/4 then minus plus minus minus 7/4, then ଆପଣଙ୍କର ଏଲସିଏମ୍ ଅଛି 4। 4 ହେଲେ ଦେଖ କେତେ ହେଉଛି ନା 4କୁ 4 ଡିଭାଇଡ଼ କରିବା ଇଣ୍ଟୁ 1, ତ 1 ରହିଲା, 1 ଇଣ୍ଟୁ 5 ଯେ 5, ଦେନ୍ ମାଇନସ୍ 4କୁ 4 ଡିଭାଇଡ଼ କଲେ 1, 1 ଇଣ୍ଟୁ 7 ଯେ 7, ମିନ୍ସ -2/4, ଅତଏବ 1/2 କି 1 ନା -1/2, ଆମେ ଏଇଠି ଲେଖିପାରିବା -1/2, ଯାହାକି ଥିଲା ଆପଣଙ୍କର ନମ୍ବର ଗ। ଏବେ ନେକ୍ସଟ କରିବା ନମ୍ବର ଘ। ଘ କେତେ ଅଛି ଦେଖ, ଇଏ -7/6 plus then -13/6। କାହିଁକି ଆମକୁ ଯୋଗ କରିବା ପାଇଁ କହୁଛି, ତ ଯୋଗ କଲି ତ ଏଠି କେତେ ହେଇଗଲା ନା -17/6 plus minus minus 13/6, LCM 6 ବାଲା, ତ -17 ଦେନ୍ -13। ଅର୍ଥାৎ ଯେହେତୁ ଦେଖ ବଡ଼ ସଂଖ୍ୟା ମାଇନସ୍ ଅଛି ତ ମାଇନସ୍ ବସିଲା, ଯେହେତୁ ଦୁଇଟା ସେମ୍ ସାଇନ୍ ଅଛି ମାନେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ବଟ୍ ସାଇନ୍ ବସିବ ମାଇନସ୍। ତ ଏ 17 ଇଏ 13 ମିନ୍ସ ଆପଣ କେତେ ହେଲା ନା 30/6 ମିନ୍ସ -5, ଯାହାକି ଇଏ ଆପଣଙ୍କ ଥିଲା ଏକ ନମ୍ବର କ, ଖ, ଗ ଆଣ୍ଡ ଘ। କ କ'ଣ ଅଛି 7/9, ଖ ଅଛି 2/7, ଗ ଅଛି -1/2, ଘ ଅଛି -5। ଏବେ ନେକ୍ସଟ କରିବା ନମ୍ବର 2। ନମ୍ବର 2 କ'ଣ କହୁଛି ନା ମାନ ନିର୍ଣ୍ଣୟ କର। ମିନ୍ସ ଆମ କ୍ୱେଶ୍ଚନ କ'ଣ ଦେଇଛି ନା 11/2 ପ୍ଲସ୍ 5/4, ଏଠି ଯାହା କ ଅଛି, ତ ଏହି କେସ୍ରେ ମଧ୍ୟ କ'ଣ କରିବା ନା ମାନ ନିର୍ଣ୍ଣୟ କର। ଆକୁ ଆମେ ସମହର ବିଶିଷ୍ଟ ରାଶିରେ ପରିଣତ କରିପାରିବା ବା ଲସାଗୁ ବାଟ ମଧ୍ୟ କରିପାରିବା। ଠିକ୍ ଅଛି, ତ ସମର ଗଲେ କ'ଣ ହେବ ଦେଖନ୍ତୁ, ମୁଁ ଏଇଟା ସମର କରୁଛି, ଏଇଟାକୁ ମୁଁ ଲସାଗୁ ବାଟ କରିବି। ଠିକ୍ ଅଛି, ଆପଣଙ୍କୁ ମୁଁ ଦୁଇ ପ୍ରକାର ଆଇଡ଼ିଆ ଦେଉଛି, ଆପଣମାନଙ୍କୁ ଯେଉଁ ଆଇଡ଼ିଆ ବେଷ୍ଟ ମନେ ହେବ ସେଇ ଆଇଡ଼ିଆ ଅନୁସାରେ ଆପଣ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ଗୁଡ଼ିକୁ ସମାଧାନ କରିନେବେ। ଠିକ୍ ଅଛି, ତ ଦେଖ ମୁଁ ଏହାକୁ ସମହର ବିଶିଷ୍ଟ ରାଶିରେ କେମିତି ପରିଣତ କରୁଛି।
ତ ଦେଖ, ଇଏ 2 ଅଛି, ଇଏ 4 ଅଛି। ତ ଦେଖ, ଆମକୁ ସମାନ କରିବା ପାଇଁ ହେଲେ ମୋତେ 2ରେ କେତେ ଗୁଣିଲେ କି 4 ହେବ ନା 2। ମୁଁ କ'ଣ ଲେଖିବି ନା 11 ବାଇ 2ରେ ମୁଁ 2 ଗୁଣିଲି। ଯେହେତୁ ତଳେ 2 ଗୁଣୁଛି ମାନେ କ'ଣ କରିବି ନା ଲବରେ ମଧ୍ୟ ମୁଁ 2 ଗୁଣିବି। ଠିକ୍ ଅଛି। ତ ହରରେ ମୁଁ ଯାହା ବି ଗୁଣିବି ଲବରେ ଗୁଣିବି। ହରରେ କେତେ ଗୁଣିବି ନା ଯାହାକି ମୋର ସମହର ହେଉଥିବା ଆବଶ୍ୟକ। ଦେନ୍ ଇଏ 5/4, ଇଏ କେତେ ହେଲା ନା 22/4। ଦେନ୍ ଇଏ 5/4। ଦେନ୍ ଆପଣଙ୍କ ଏଲସିଏମ୍ 4, ଯାହାକି 1 ନମ୍ବର ଅନୁସରଣ କରିବା। ଇଏ କେତେ ହେବ ନା 22 plus 5 means 27/4। ଠିକ୍ ଅଛି। ଇଏ ହେଲା ସମହର ବିଶିଷ୍ଟ ମାନେ ମାନ ନିର୍ଣ୍ଣୟ କର ବା ଯୋଗ ବା ପରିମେୟ ଯୋଗ କର। ଠିକ୍ ଅଛି। ନେକ୍ସଟ ନମ୍ବର 2 ବା ଖ। ଖ କ'ଣ ଦେଇଛି ଦେଖ, ଇଦି 7 ଆଣ୍ଡ 17। ଆମେ ବର୍ତ୍ତମାନ କ'ଣ କରିବା ନା ମାନ ନିର୍ଣ୍ଣୟ ଅନୁସାରେ ଆମେ ଏଲସିଏମ୍ ବାହାର କରିବା। ଏଲସିଏମ୍ କେତେ ହେଇଯିବ ନା ଯେହେତୁ 7 ପଣିକା 17 ନାହିଁ, ତେବେ 7 ଇଣ୍ଟୁ 17। ଠିକ୍ ଅଛି। ଏ ଦୁଇଟାକୁ ଗୁଣିଦେବା। ଏବେ କ'ଣ କରିବା? ଏ ଯେଉଁ 7 ଇଣ୍ଟୁ 17କୁ ଆମେ 7 ଦ୍ୱାରା ଡିଭାଇଡ଼ କରିବା। ତ ହେଲେ କ'ଣ ହେବ ନା 7 7 କଟିଲା, ରହିଲା କେତେ? 17। ଅର୍ଥାତ୍ 17, ଯାହା ବି ଥିବ ଲବ ସହିତ ଗୁଣିଯିବ, ଇଏ ମାଇନସ୍ 3। ଦେନ୍ ପ୍ଲସ୍ 7, ଆମେ 17 ସହିତ ମୁଁ 17କୁ ଡିଭାଇଡ଼ କରିବି, ତ ରହିଲା କ'ଣ ନା 7। କାହିଁ 17 17 କଟିଯିବ, ତେଣୁ 1। 7 ଇଣ୍ଟୁ 1 ଯେଉଁ 7, ସେ 7କୁ କ'ଣ କରିବି ନା 7 ସହିତ ମୁଁ କ'ଣ କରିବି? ଗୁଣନ କରିଦେବି। ଠିକ୍ ଅଛି। ଦେନ୍ ବି କେତେ ହେଲା ଦେଖ, 17 ଇଏ 3, 17 3 51, ମାଇନସ୍ 51 ପ୍ଲସ୍ 7 ସତା 49। ଦେନ୍ 17 ସତା କେତେ ନା 119, 7 ସତା 119। ଏବେ କେତେ ହେଲା ଦେଖ, ଏଇ ଯେଉଁ ମାଇନସ୍ ପ୍ଲସ୍ ଦେଖ, ବଡ଼ ସଂଖ୍ୟା ଅଛି ମାଇନସ୍ ଘର, ତ ଯେହେତୁ ମାଇନସ୍ ସାଇନ୍ ବସିବ ଏବଂ ଏ ଦୁଇଟାକୁ ଅଲ୍ଟରନେଟ୍ ଅଛନ୍ତି, ତ 51ରୁ 49 କେତେ ହେଇଯିବ ନା 2, 2 ବାଇ 119, ଯାହାକି ନମ୍ବର ଖ। ଏବେ ନେକ୍ସଟ କରିବା ନମ୍ବର ଗ। ଓକେ, ଦେଖନ୍ତୁ ପିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ଦେଖ ଗୋଟେ ସମର କଲି, ଆଉ ଗୋଟେ ଏମିତି ଗୁଣ ଲସାଗୁ କରି କଲି, ଏହାକୁ ମଧ୍ୟ ସମର କରୁଛୁ। କାହିଁକି ଦେଖନ୍ତୁ ନା ଅନେକ ପିଲାଙ୍କ ଡାଉଟ୍ ଆସେ ଯେ ସାର୍, ସମହର ଯେତେବେଳେ 4 ଥିଲା, 2 ଥିଲା, 2 ପଣିକା 4 ଥିଲା, ଆମେ ସମହରକୁ କରିଦେଲୁ, ତ ଆକୁ ଆମେ ସମହର କରିପାରିବାନି କି? ୟେସ୍, କରିହେବ ନା। ଚାଲନ୍ତୁ ନା, ମୁଁ କେମିତି କରିକି ଦେଖାଉଛି ଆପଣଙ୍କୁ। କି କେତେ ଅଛି ଦେଖ ନା 5/4 plus minus then 4/3। ଠିକ୍ ଅଛି। ଦେଖ, ଏଇଠି 4, 3, ଏଲସିଏମ୍ କେତେ ଯେ 12 ହେଇଯିବ। କିନ୍ତୁ ଆମେ ଲସାଗୁ ବା ଏଲସିଏମ୍ଟା କରିବାନି। କେମିତି କରିବା ନା ଏଲ ସମହର ବାଟେ କରିବା। ସେଠି କ'ଣ କରିବା ଦେଖ, ଏଇ 4 ଆଉ 3କୁ ଆମେ 4ରେ କେତେ ଗୁଣିବା ଯାହାକି 3ରେ ତାହା ଗୁଣିଲେ ସଂଖ୍ୟାଟି ଥିବ। ମିନ୍ସ ଦେଖ, 4 3 12, ଅର୍ଥାৎ 5ରେ ମୁଁ କ'ଣ କରିବି? 4ରେ ମୁଁ 3 ଗୁଣିବି। କେତେ ଗୁଣିବି? 4 3 12। ତ ବର୍ତ୍ତମାନ ଲବର ମଧ୍ୟ 3 ଗୁଣିବି, ଇଏ ମାଇନସ୍ 4/3। 3ରେ କେତେ ଗୁଣିଲେ 12 ହେଇଯିବ ନା 4 ଗୁଣିଲେ। ତେଣୁ ଲବର ମଧ୍ୟ ମୁଁ ଆପଣଙ୍କୁ 4 ମଧ୍ୟ ଗୁଣି ଦେବି। ତ ଇଏ କେତେ ହେଲା ଦେଖ, 5 3 15, 4 3 12, ମାଇନସ୍ 4 ଚଉ 16, 4 3 12। ତ ଅତଏବ ଇଏ ଆମର ସମର ହେଲା ନା? ଦେଖ, 12 ବା ସମହର, ୟେସ୍। ଦେନ୍ ଆମେ କ'ଣ କରିବା? ତ ଏଲସିଏମ୍ 12, ଇଏ 15, ଇଏ ମାଇନସ୍ 16, ତ ମାଇନସ୍ 1 ବାଇ 12, ଯାହାକି ବାହାରିଲା ଆପଣଙ୍କର ନମ୍ବର ଗର ଆନ୍ସର। ଏବେ ନେକ୍ସଟ କରିବା ଘ। ଘ କ'ଣ ଅଛି ଦେଖ, 1/2, ଇଏ ପ୍ଲସ୍ ମାଇନସ୍ 2/7। ଠିକ୍ ଅଛି। ଆଙ୍କ ଭିତରେ 7 2ର ଏଲସିଏମ୍ କେତେ ହେଇଯିବ? 2 ଇଣ୍ଟୁ 7, ଅର୍ଥାৎ 7 ଦୁନେ 14। ଏଇ 2 ଇଣ୍ଟୁ 7କୁ 2 ଦ୍ୱାରା ଡିଭାଇଡ଼ କରିବି, ତ ରହିବ କେତେ ନା 7। ତ 7 ଯାହା ରହିଲା ତାକୁ ଲବ ସହିତ ଗୁଣିବି, ତ 7 କେ 7 means minus 7, then minus 2 into 7କୁ 7 ଦ୍ୱାରା କ'ଣ ଡିଭାଇଡ଼ କରିବି, 7 7 କଟିଗଲା, ରହିଲା 2, 2 2 ଯେ 4, ମିନ୍ସ କେତେ ବାହାରିଲା? ମାଇନସ୍ 7 ମାଇନସ୍ 4, ମାଇନସ୍ 11 ବାଇ 14। ଠିକ୍ ଅଛି। ଯାହାକି ଥିଲା ଆପଣଙ୍କ 2 ନମ୍ବର କ, ଖ, ଗ ଆଣ୍ଡ ଘ। ଏବେ ନେକ୍ସଟ କରିବା 3 ନମ୍ବର କ, ଖ, ଗ। ଇଏ କ'ଣ ଅଛି ନା ନମ୍ବର 3, ଯାହାକି କହୁଛି ଏକ୍ସ ଓ ୱାଇ ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କରେ x plus y is equal to y plus x। ତ ଦେଖ, ତୁମକୁ ଏକ୍ସ ର ମାନ ଦେଇଛି, ଏଠି ୱାଇ ର ମାନ ମଧ୍ୟ ଦେଇଛି। ତ ଦେଇଛି କ'ଣ ନା x plus y is equal to y plus x ପ୍ରମାଣ କର। ତ ଆମେ କଥା କ'ଣ କରିବା ନା ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱରେ କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ। ଏଠି ଏକ୍ସ କେତେ ଅଛି ଦେଖ, 5/7 ପ୍ଲସ୍ ଇଏ ମାଇନସ୍ 3/2। ତ କେତେ ହେଇଗଲା ନା 5/7 plus minus 3/2। ଠିକ୍ ଅଛି। ତ ଏଠି ଏଲସିଏମ୍ କେତେ? 14। 14 ହେଲେ ଆମେ 14ରୁ 7 ଡିଭାଇଡ଼ କରିବା, ତ ପଡ଼ିବ କେତେ? ୟେସ୍, 2 ପଡ଼ିଲା। ତ 2 5 ଯେ 10, ଦେନ୍ ମାଇନସ୍ 14କୁ 2 ଡିଭାଇଡ଼ କରିବି, ରହିଲା କେତେ? 7, 7 3 ଯେ 21। ତ ବାହାରିଲା କେତେ ନା -11/14, ଯାହାକି ବାହାରିଲା LHS means ବାମ ପାର୍ଶ୍ୱ। ନେକ୍ସଟ ଦେଖିବା RHS। RHS କ'ଣ ଦେଇଛି ନା y plus x। ତ y କେତେ ଦେଇଛି ନା -3/2 plus 5/7। ତ LCM କେତେ ହେଇଯିବ ନା 2 into 7 means 14। ତ 2 କୁ 2 ଡିଭାଇଡ଼ କଲେ ରହିଲା କେତେ? ୟେସ୍, 7 ରହୁଛି। ତ 7 3 ଯେ 21, then plus 2 into 7 କୁ ଆମେ 7 ଡିଭାଇଡ଼ କଲେ 7 7 କଟିଲା, 2 ରହିଲା। ତ 2 5 ଯେ 10। ଦେନ୍ ରହିଲା କେତେ ନା -11/14। ଯଦି କ'ଣ ବାହାରିଲା ନା LHS is equal to RHS। ଅତଏବ ପ୍ରୁଭ୍ ନା, ଯାହାକି ମାଗିଥିଲା କ'ଣ ଏକ୍ସ ୱାଇ ର ନିର୍ଣ୍ଣିତ ମାନ ପାଇଁ ପ୍ରମାଣ କର x plus y is equal to y plus x। ତ ପ୍ରମାଣ ହେଇଛି ନା? ୟେସ୍। ଏବେ ନେକ୍ସଟ କରିବା ନମ୍ବର ଖ। ଖଟି କ'ଣ ଦେଇଛି ଦେଖ, ଆମେ ନେବା ବାମ ପାର୍ଶ୍ୱ ଠିକ୍ ସେମିତି। ତ କେତେ ଦେଇଛି ନା -8 plus -9/2। ତ କେତେ ହେଇଗଲା ନା -8/1 plus -9/2। ତ ଦେଖନ୍ତୁ ଏଠି କ'ଣ ହେଲା ନା LCM 2, 2 1, LCM 2, 2 କୁ 1 ଦ୍ୱାରା ଡିଭାଇଡ଼ କଲେ 2 ପଡ଼ିଲା, ଆଉ 2 ଯେ 8 2 ଯେ 16, ଦେନ୍ ମାଇନସ୍ 2 କୁ 2 ଡିଭାଇଡ଼ କଲେ 1, 1 9 ଯେ 9। ଅତଏବ ଇଏ କେତେ ହେଇଗଲା ଦେଖ, 16 9 minus 25/2, -25/2। ଠିକ୍ ଅଛି। ଦେନ୍ କରିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ବା ତମେ ଇଂଲିଶରେ କହୁ RHS। ଠିକ୍ ଅଛି। ତ କେତେ ହେଇଯିବ ନା y plus x। ତ y କେତେ ଅଛି ନା -9/2, then plus minus ଅଛି ଆପଣଙ୍କର 8। ତ ବାହାରିଲା କେତେ ନା -9/2 plus minus -8/1। ତ କିଛି ନା ମାନେ 1 ହେବ, ୟେସ୍। ଦେନ୍ LCM କେତେ ହେବ ନା 2। ଦେନ୍ ଇଏ 2 କୁ 2 ଡିଭାଇଡ଼ କଲେ ଦେନ୍ 1, 1 9 ଯେ -9, ଦେନ୍ ମାଇନସ୍ 2 କୁ 1ଟା ଡିଭାଇଡ଼ କଲେ 2 ପଡ଼ିଲା, ଦେନ୍ 8 2 ଯେ 16। ତ -16 minus 9 -25/2। ଇଏ ମଧ୍ୟ ବାହାରିଛି -25/2। ଅତଏବ LHS means ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ଯାହାକି ହେଲା ପ୍ରୁଫ୍। ଅର୍ଥାৎ ଦେଖନ୍ତୁ, ଆମେ ଏଭଳି ଅନେକ ଗୁଡ଼ିଏ ମାନ ମଧ୍ୟ ଦେଇପାରେ, ଆପଣମାନେ ଭୟ କରିବେ ନାହିଁ। ମୁଁ ଯେଉଁ ୱେରେ କରୁଛି ବା ଯେଉଁ ପ୍ରୋସେସ୍ କରୁଛି, ଆପଣ ମଧ୍ୟ ସେଇ ପ୍ରୋସେସ୍ କରନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତୁ। ନିଶ୍ଚିତ ଭାବେ ଏହା ହିଁ ସତ୍ୟ ଯେ ଆପଣ ମଧ୍ୟ ଭଲ କରିପାରିବେ। ଏବେ ନେକ୍ସଟ କରିବା ନମ୍ବର 4। ନମ୍ବର 4 କହିଲେ ମାନ ନିର୍ଣ୍ଣୟ କର, ଯାହାକି ଅଛି ଏକ୍ସରସାଇଜ 5.2ର ଲାଷ୍ଟ ନମ୍ବର 4, କ, ଖ ଆଣ୍ଡ ଗ। ତ କର କ୍ୱେଶ୍ଚିନ୍ଟି କ'ଣ ଦେଉଛି? ତ ଦେଖନ୍ତୁ, ଆମ ପାଖରେ ଦେଇଛି -3/10 plus 12 by -10 plus 14/10। ତ ଏଭଳି କେସ୍ ଆମେ କ'ଣ କରିବା? ଆମେ ଲେଖିଦେବା ଆଗେ। କ'ଣ ଲେଖିବା ନା -3/10, then plus minus minus 12/10, then plus 14/10। ଠିକ୍ ଅଛି। ତ LCM କେତେ ହେଇଗଲା ନା 10। 10କୁ 10 ଡିଭାଇଡ଼ କଲେ 1, ତ 1 3 ଯେ -3, then minus 10 10 ଯେ 1, then minus 12, then plus 10 10 ଯେ 1, then 14। Means ବାହାରିଲା କେତେ ଦେଖ, ଇଏ -3 -12 means କେତେ ହେଇଗଲା -15 plus 14/10, ଅତଏବ -1/10, ଯାହାକି ଆନ୍ସର ବାହାରିଲା 4 ନମ୍ବର କ। ଏବେ ନେକ୍ସଟ କରିବା 4 ନମ୍ବର ଖ। ଖ ଦେଖ କ'ଣ ଅଛି, ଇଏ 11 3 33, 33 ଚଉ 132, 132, 132। ଠିକ୍ ଅଛି। 132କୁ 11 ଦ୍ୱାରା ଗୁଣିବି, ହରିବି, ହରିଲେ କେତେ ହେଇଯିବ ଆପଣଙ୍କ? 4 3 12, 4 3 12 ପଡ଼ିବ। ତ 12 ଇଣ୍ଟୁ ମାଇନସ୍ 9। ଠିକ୍ ଅଛି। ଦେନ୍ 132କୁ 3 ଦ୍ୱାରା ହରଣ କଲେ କେତେ ପଡ଼ିବ ନା 11 ଚଉ 44। କାହିଁକି ଏଠି ମୋର କ'ଣ ଅଛି ନା 11 3 4। ଯେତେବେଳେ 132କୁ 3 ଦ୍ୱାରା ଡିଭାଇଡ଼ କରୁଛି, ରହୁଛି କେତେ? 11 ଆଉ 4, ଅର୍ଥାৎ 11 ଚଉ 44। କେତେ ଗୁଣିବା? 2 ଇଣ୍ଟୁ 44। ଠିକ୍ ଅଛି। ଦେନ୍ ଇଏ ଆପଣଙ୍କର ହେଲା -3 ପ୍ଲସ୍ ମାଇନସ୍, ଦେନ୍ ଆପଣଙ୍କ -3। ଦେନ୍ ଦେଖ, 132କୁ 4 ଦ୍ୱାରା ଡିଭାଇଡ଼ କଲେ କେତେ ପଡ଼ିଲା ନା 11 3 33, ମିନ୍ସ -3 -3 ଇଣ୍ଟୁ ଆପଣ ରହିଲା କେତେ ପଡ଼ିଲା? 4 କଟିଲା, ତ 11 3 33। ଠିକ୍ ଅଛି। ତ ଇଏ କେତେ ବାହାରିଲା ଦେଖ, 12 ନୂଆ ଆପଣଙ୍କ କେତେ? 108, କି ନା -108, ଦେନ୍ ପ୍ଲସ୍ 44 ଦୁନେ କେତେ ନା 88, ଦେନ୍ ମାଇନସ୍ 33 ତିରି କେତେ ନା 99 ବାଇ ଆପଣଙ୍କର 132। ଇଏ କିଛି ଆବଶ୍ୟକ ନାହିଁ। ଏବେ ଦେଖ କେତେ ହେଇଗଲା ଇଏ, ମାଇନସ୍ 108 ପ୍ଲସ୍ 88 ମାଇନସ୍ 99। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଟା ଯୋଗ କରିବା। ତ ମାଇନସ୍ 108 ପାଖକୁ ନେଇ ଆସିବା ମାଇନସ୍ 99, then plus 88 by 132। ତ ଇଏ କେତେ ଦେଖ, 108 ଇଏ 99 ମିନ୍ସ 207 ମାଇନସ୍ 207 ପ୍ଲସ୍ 188 ବାଇ 132। ଆକ୍ଚୁଆଲି କେତେ ବାହାରିଲା ନା ଇଏ ବାହାରିବ ଆପଣଙ୍କର 119। କେତେ? ମାଇନସ୍ 119 ବାଇ 132, ଯାହାକି ଆନ୍ସର୍ ହେଲା ଆପଣଙ୍କର 4 ନମ୍ବର ଖ, ମାଇନସ୍ 119 ବାଇ 132। ନେକ୍ସଟ କରିବା ନମ୍ବର ଗ। ଗ କେତେ ଅଛି ଦେଖ ନା 2 by 1, then plus minus minus 1 by 2, then plus minus minus 3 by 4। ତ ଏଲସିଏମ୍ କେତେ ହେଲା ନା 1 ଇଣ୍ଟୁ 4, ମୁଁ ଏକ ଦୁନେ ଦୁଇ, ଦେନ୍ ଚାରି, ଅତଏବ ଏଲସିଏମ୍ କେତେ? ଚାରି ବାହାରିବ। ଚାରି ବାହାରିଲେ ଚାରିକୁ ଏକ ହରଣ କଲେ କ'ଣ ହେବ ନା ଚାରି, ଅର୍ଥାତ୍ ଚାରି ଦୁନେ ଆଠ। ମାଇନସ୍ ଚାରିକୁ ଦୁଇ ହରଣ କଲେ କେତେ ନା ଦୁଇ, ଦୁଇ କେ ଦୁଇ, ଦେନ୍ ମାଇନସ୍ ଚାରିକୁ ଚାରି ହରଣ କଲେ ଏକ ପଡ଼ିବ, ଏକ ତିନି ତିନି। ଠିକ୍ ଅଛି। ତ ଆଠ ଇଏ ମାଇନସ୍ ଦୁଇ ମାଇନସ୍ ତିନି ମାଇନସ୍ ପାଞ୍ଚ ବାଇ ଚାରି ମିନ୍ସ ତିନି ବାଇ ଚାରି। ଠିକ୍ ଅଛି। ଇଏ ହେଲା ଆପଣଙ୍କର ଗ, ଯାହାକି ଥିଲା ଆପଣଙ୍କର 4 ନମ୍ବର କ, ଖ ଆଣ୍ଡ ଗ। ଠିକ୍ ଅଛି ପିଲେ, ଜୟ ଜଗନ୍ନାଥ। ଆଉ ଶୁଣନ୍ତୁ ପିଲେ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ୟେସ୍, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣ ମଧ୍ୟ ଲାଇକ୍ କରିନିଅନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ସେଇ ସମୟ, ମିନ୍ସ ସକାଳ ୟେସ୍ 6:30। ବିଦାୟ ଦିଅନ୍ତୁ। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି 5.3, ମିନ୍ସ ସେଇ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 5.3। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।